ନମସ୍କାର, ସ୍ୱାଗତ କରୁଛି ମୁଁ ଅନିକ୍ଷା। ଆଜି ମୁଁ ସାମ୍ବ ଦଶମୀ ପୂଜା କାହିଁକି ଓ କିପରି କରାଯାଏ ଏ ବିଷୟରେ ଏକ ଭିଡ଼ିଓ ପ୍ରସ୍ତୁତ କରିଛି। ମୁଁ ମୋର ଅନୁଭୂତିକି ଏଠାରେ ଆପଣମାନଙ୍କୁ କହିବି। ଆପଣମାନେ ଏହି ପୂଜା କିପରି କରନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ସାମ୍ବ ଦଶମୀ ଏକ ମୁଖ୍ୟ ପର୍ବ ଅଟେ। ପୌଷ ମାସ ଶୁକ୍ଳ ଦଶମୀ ତିଥିରେ ଏହି ପୂଜା ପଡ଼ିଥାଏ। ଏହା ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଥାଏ। ସାମ୍ବ ଦଶମୀ ଦିନ ଘର ଭିତରେ ଏହି ପୂଜା କରନ୍ତି ନାହିଁ। ଏହି ପୂଜା ଦୁଆରେ, ଅଗଣାରେ ବା ଚଉରା ପାଖରେ ହୋଇଥାଏ। ସୂର୍ଯ୍ୟଙ୍କ କିରଣ ମଣିଷ ପାଇଁ କେତେ ଆବଶ୍ୟକ, ଏହା ହେଉଛି ଏହାର ବୈଜ୍ଞାନିକ କାରଣ। ବାଇଗଣ ପତ୍ରରେ ବଢ଼ା ହୋଇଥିବା ଗରମ କ୍ଷୀରି ଓ ତରକାରୀ ଇତ୍ୟାଦି ବଢ଼ା ହେଲେ ଏଥିରୁ ଏକ ପ୍ରକାର ବାଷ୍ପ ନିର୍ଗତ ହୋଇଥାଏ, ଯାହାକି ପିଲାମାନଙ୍କ ପାଇଁ ରୋଗ ପ୍ରତିଷେଧକ ରୂପେ କାମ କରିଥାଏ। ବିଭିନ୍ନ ଚର୍ମ ରୋଗରୁ ମୁକ୍ତି ମିଳେ। କାହିଁ କେଉଁ ଆଦିମ କାଳରୁ ମାଆମାନେ ନିଜ ପରିବାରର ଆରୋଗ୍ୟ କାମନା କରି ଏହି ପୂଜା କରିଥାନ୍ତି। ପୁରାଣ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ସୂର୍ଯ୍ୟଙ୍କୁ ପୂଜା କରି ରୋଗମୁକ୍ତ ହୋଇଥିଲେ। କୁଷ୍ଠରୋଗ ସବୁଠାରୁ ବଡ଼ ଚର୍ମ ରୋଗ ଅଟେ। କୁଷ୍ଠରୋଗ ସୂର୍ଯ୍ୟ ପୂଜା ଦ୍ୱାରା ଶାମ୍ବଙ୍କର ଭଲ ହୋଇଯାଇଥିଲା। ସେହି ଦିନକୁ ମନେ ରଖିବା ପାଇଁ ଆମ୍ଭେମାନେ ସାମ୍ବ ଦଶମୀ ପୂଜା କରିଥାଉ। ଏବେ ଆସନ୍ତୁ ଜାଣିବା ଏହି ପୂଜା ଆମ୍ଭେମାନେ କିପରି କରିଥାଉ। ସାମ୍ବ ଦଶମୀ ପୂଜା ଦିନରେ ଦୁଇଥର ବଢ଼ାଯାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଥରେ ଓ ମଧ୍ୟାହ୍ନ ସମୟରେ ଆଉ ଥରେ। 7 ଜଣ ପିଲାଙ୍କୁ ଡକାଯାଏ। ଉଦ ଚାଉଳ ପ୍ରସ୍ତୁତ କରାଯାଏ। ଉଦ ଚାଉଳ ପାଇଁ ଆମେ ଅରୁଆ ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ଫଳ, ଛେନା ଇତ୍ୟାଦି ଏକ ପାତ୍ରରେ ନେଇଥାଉ। ଭୋଗକୁ ଚକଡ଼ାଯାଏ, ଭୋଗ ପ୍ରସ୍ତୁତ କରାଯାଏ। ବାହାରେ, ଘରର ବାହାରେ ଗୋଟିଏ ଜାଗା ପ୍ରସ୍ତୁତ କରାଯାଏ। ଗୋବର ପାଣିରେ ଲିପାଯାଏ, ଝୋଟି ବା ଚିତା ପକାଯାଏ, କଳସ ବସାଯାଏ। ପିଲାମାନେ ଆସନ୍ତି। ସୂର୍ଯ୍ୟଙ୍କୁ ଭୋଗ ଅର୍ପଣ କଲା ପରେ ପିଲାମାନେ ଭୋଗ ପାଇ ନିଜ ନିଜ ଘରକୁ ଫେରିଯାଆନ୍ତି। ଏ ତ ଗଲା ସକାଳ ଧୂପ କଥା। ସକାଳର ପୂଜା ସରିଲା ପରେ ପୁଣି ମାଆମାନେ ଲାଗି ପଡ଼ନ୍ତି ମଧ୍ୟାହ୍ନ ଭୋଗ ପ୍ରସ୍ତୁତ କରିବାରେ। ସବୁ ପ୍ରକାର ପରିବାକୁ ନେଇ ଏକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। କ୍ଷୀରି, ପିଠା, ମିଠା ଇତ୍ୟାଦି ତିଆରି କରନ୍ତି। ଏଠାରେ ଗୁଡ଼ ଆଉ ବିରିକୁ ନେଇ ଏକ ପ୍ରକାର ବରା ପ୍ରସ୍ତୁତ କରାଯାଏ। ବୁଢ଼ା ଚକୁଳି ତିଆରି ହୁଏ। ଆରିସା, କାକରା ଏହିପରି ଅନେକ ପିଠା ତିଆରି କରନ୍ତି। ମାଆମାନେ ନିଜ ନିଜ ପିଲାମାନଙ୍କ ପାଇଁ ଭୋଗ ମନାସିଥାନ୍ତି। କେହି କେହି ଜଲେବି, ରସଗୋଲା ନିଜ ରୁଚି ଅନୁସାରେ ଭୋଗ ପ୍ରସ୍ତୁତ କରିଥାନ୍ତି। ପୁଣି ଘର ବାହାରେ ଏହିଭଳି ପୂଜା କରାଯାଏ। ଘର ବାହାରେ କଳସ ବସାଯାଏ, ଝୋଟି ପକାଯାଏ, ପିଲାମାନେ ଆସନ୍ତି। ପୁଣି ମଧ୍ୟାହ୍ନ ସମୟରେ ଭୋଗ ବଢ଼ାଯାଏ। ପିଲାମାନେ ଭୋଗ ପାଇ ନିଜ ନିଜ ଘରକୁ ଫେରିଯାଆନ୍ତି। ଏହା ଦେଖି ମାଆମାନେ ବହୁତ ଖୁସି ହୁଅନ୍ତି। ପିଲାମାନେ ମଧ୍ୟ ଗାଁ ଦାଣ୍ଡରେ ଆନନ୍ଦରେ ନାଚି ଉଠନ୍ତି। ମୁଁ ମୋର ଅନୁଭୂତିକି ଆପଣମାନଙ୍କୁ ଏଠାରେ କହିଲି। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ଧନ୍ୟବାଦ।